ରାଜ୍ୟ ସରକାର ଶାସନ ଦଳ ଏବଂ ସରକାରଙ୍କ ସହ ସଂଯୋଗ ହୋଇଥିବା ବିଭିନ୍ନ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ 5Tର ବ୍ୟବସ୍ଥା କରିଛନ୍ତି। ହେଲେ ସେଥିମଧ୍ୟରୁ ଦୁର୍ନୀତିର ଛିଟା ଦେଖିବାକୁ ମିଳୁଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତର ପରଶୁରାମ ହାଇସ୍କୁଲରେ। ଦିନକୁ ଦିନ ସରକାରୀ ସ୍କୁଲରୁ ଦୂରେଇ ଅଭିଭାବକମାନେ ବେସରକାରୀ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ ସରକାରୀ ସ୍କୁଲରେ ଅନେକ ତାଲା ପଡୁଥିବା ବେଳେ ଅନେକ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା କମ୍ ରହୁଛି। ତେବେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟକୁ ଆକୃଷ୍ଟ କରିବା ପାଇଁ ସରକାରୀ ସ୍କୁଲକୁ 5Tରେ ସାମିଲ କରାଯାଇ ସ୍କୁଲର ନବୀକରଣ କରିବା ସହ ଅତ୍ୟାଧୁନିକ କ୍ଲାସରୁମ୍ର ବ୍ୟବସ୍ଥା କରାଯାଉଛି, ଯେଉଁଥିରେ ତିର୍ତ୍ତୋଲ ବ୍ଲକରେ ଅନେକ ସ୍କୁଲରେ ଏହି କାର୍ଯ୍ୟ ସରୁଥିବା ବେଳେ ଅନେକ ସ୍କୁଲରେ ଏହି କାର୍ଯ୍ୟ ଚାଲୁ ରହିଛି। ତେବେ ଦୁଃଖ ବିଡ଼ମ୍ବନାର ବିଷୟ ହେଉଛି, ନବୀକରଣ ଦାୟିତ୍ୱରେ ଥିବା ସରକାରୀ ବାବୁମାନେ ନିମ୍ନମାନର କାର୍ଯ୍ୟ ସହ ମନମୁଖୀ କାର୍ଯ୍ୟ କରି ଚଞ୍ଚକତା ସହ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିନେଇ ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆସିଛି ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତର ପରଶୁରାମ ହାଇସ୍କୁଲରୁ। ପ୍ରଥମେ ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବା ପୂର୍ବରୁ ନଜର ପକାନ୍ତୁ 5T ଜରିଆରେ ସ୍କୁଲର ହେଉଥିବା ନବୀକରଣ ଉପରେ। 40 ବର୍ଷର ଏହି ସ୍କୁଲର ଫଟା ପାଚେରୀ କିପରି କୌଣସି କାର୍ଯ୍ୟ ନକରି ରଙ୍ଗ ମରାଯାଇ ଟଙ୍କା ଚଳୁ କରାଯାଉଛି। ସ୍କୁଲର ଡାହାଣ ପାର୍ଶ୍ୱରେ ଥିବା ଭଙ୍ଗା କାନ୍ଥକୁ ଭଲକି ଦେଖନ୍ତୁ, କିପରି କାନ୍ଥ ନ କରି ଭଙ୍ଗା କାନ୍ଥର ସାହାରାରେ ଶୌଚାଳୟ ନିର୍ମାଣ କରାଯାଉଛି, ଯାହା ଛାତ୍ରଛାତ୍ରୀମାନଙ୍କ ଜୀବନକୁ ବିପଦ ପକାଇପାରେ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ତ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ନିମ୍ନମାନର କାମ ଏଠି ଚାଲିଛି, କ'ଣ ଟିକେ ସମ୍ପୂର୍ଣ୍ଣ ଘଟଣା ଟିକେ କହିବେ?
ଘଟଣା ସେମାନେ ତାଙ୍କର କମିଟି ଅଛି, କମିଟିଟା ଜିନିଷଟା ଦେଖିବା କଥା। ସେମାନେ କମିଟି ବି ଜଣାଉନାହାନ୍ତି, ଦୁଇ ଚାରି ଜଣ ବସି ତାଙ୍କର ଫାଇନାଲ୍ କରିଦେଉଛନ୍ତି ଜିନିଷଟାକୁ। ଆପଣ ତ ନିଜେ, ମୁଁ ଆପଣଙ୍କୁ ଦେଖିଲି ସେଠି କେମିତି ଗୋଟେ ଭଙ୍ଗା ବାଉଣ୍ଡ୍ରି ଉପରେ ଲାଟ୍ରିନ୍ କାନ୍ଥ ଉଠିଛି, ଛାତ ପଡ଼ିବାକୁ ବସିଲାଣି, କିନ୍ତୁ ଜେଇ କହୁଛନ୍ତି ଯେ ନାଇଁ, ସେଟା ଭାଙ୍ଗିଦେବୁ। ଛାତ ଗିଡ଼ିଂ ହେଇଛି, ନୂଆ ଗିଡ଼ିଂ ହେଇଛି, 4 ଦିନ ହେଲା ଗିଡ଼ିଂ ହେଇଛି। ଆପଣ ଦେଖନ୍ତୁ, ତା ଦେହରେ ସବୁ ଉଠିଗଲାଣି, ଆପଣ ନିଜେ ବି ଦେଖିଛନ୍ତି।
ତାର ଜାଲି ବି ପଡ଼ିନି।
ସେଇଟା ତାର ଜାଲିରେ ପଡ଼ିକିରି ହେବା କଥା। 40 ବର୍ଷ ଛାତ ହେଲାଣି, କିନ୍ତୁ ତାର ଜାଲି କିଛି ନାହିଁ, ଗୋଟିଏ ଇଞ୍ଚର ମାତ୍ର ଢଳେଇ ପଡ଼ିଛି, ସେ ଉଠିଗଲାଣି।
ତ ବର୍ତ୍ତମାନ ଆପଣ କ'ଣ ଦାବି କ'ଣ ରଖିବେ?
ଆମର କିଛି ନାହିଁ ଦାବି, ଆମେ ଚାହୁଁଛୁ ଯେ ଆମ କାମଟା ଆମର ଏଇଟା ମାନେ ସମୂହ କାମଟା ନା, ଶିକ୍ଷାନୁଷ୍ଠାନ ଗୋଟେ, ଆମ ପିଲାମାନେ ପଢ଼ୁଛନ୍ତି।
ଶିକ୍ଷାନୁଷ୍ଠାନ।
ଆଜି ଡିଆଲଟା କାହା ଉପରେ ଭୁଷୁଡ଼ି ପଡ଼ିବ। ଭଙ୍ଗା ଡିଆଲ ଅଛି, ତା ଦେହରେ ରଙ୍ଗ ମରା ହେଉଛି, ତା ଅର୍ଥ କ'ଣ? ଜେଇ ସାର୍ କୁହନ୍ତି ପଇସା କମ୍ ଅଛି, ପଇସା କମ୍ ଅଛି, ଗୋଟିଏ ଘର କମ୍ପ୍ଲିଟ୍ କରିଥାନ୍ତେ। ବାଉଣ୍ଡ୍ରି ୱାଲରେ କାହିଁ ରଙ୍ଗ ମାରୁଥିଲେ ଭଙ୍ଗା ବାଉଣ୍ଡ୍ରିରେ? ଆପଣ ବାହାରେ ଜେଇ ସାହେବ ପଚାରିଲା ବେଳକୁ ଜେଇ ସାହେବ କୁହନ୍ତି ଯେ ଆମେ ବାଇଟ୍ ଦେବୁନି। ତାମାନେ କ'ଣ ଆପଣ ପଇସା ଖାଉଛନ୍ତି? ବାଇଟ୍ କ'ଣ ପାଇଁ ଦେବେନି? ଏଇଟା କ'ଣ ଲୁଚା ହେବା କଥା କି?
ଦାବି ରଖିବେ ଯେ
ଆମର କେମିତି ତଦନ୍ତ ହେଇ ପୁରା ଠିକ୍ କାମ ସୁରୁଖୁରୁରେ ଆମର ଚାଲୁ।
ମୋ ନାଁ ଚନ୍ଦ୍ରଶେଖର ରାଉତରାୟ, ମୁଁ ଜଣେ ଶିକ୍ଷାନୁଷ୍ଠାନର ଅଭିଭାବକ। ପ୍ଲସ୍ ଏ କାମ ତ ନିମ୍ନମାନର ହେଉଛି ସତ, କିନ୍ତୁ ଜେଇ ତ ଆପଣ କ'ଣ କହିଲେ ଆପଣ ଦେଖୁଛନ୍ତି କାନ୍ଥ। ମୁଁ ପ୍ରଥମ କମ୍ପ୍ଲେନ୍ କରିଥିଲି ଯେ କି ଭଙ୍ଗା ଦିଆଲ ଉପରେ କାନ୍ଥ ହେଇଛି। ମ୍ୟାଡ଼ାମ୍ କହିଲେ ନାଇଁ, ସେଇଟା 5Tରେ ନାହିଁ, ଜେଇ ତାଙ୍କର ଦେଉଛନ୍ତି। ଜେଇ କ'ଣ ତାଙ୍କର, ଜେଇ ବି ଆସି କହିଲେ ଏଇଠି, କହିଲେ ନାଇଁ, ସେଇଟା 5Tରେ ବି ଯାଉଛି। ଏମିତି ନିମ୍ନମାନର କାମ ହେଉଛି। ଛାତ ପ୍ରଥମ ଯେ କାମ ଯାଇଥିଲା ଯେ ବିଡି ବ୍ଲକକୁ, ଯେ ସେ ଜେଇ ଆସି କହିଲେ ଯେ ନାଇଁ, ଜାଲି ପଡ଼ି ଛାତ ପଡ଼ିବ। କିନ୍ତୁ ଦେଖିଲା ବେଳକୁ ଜାଲି ଇଏ ଜେଇ ଆସିଲେ କହିଲେ ଡିପାର୍ଟମେଣ୍ଟକୁ କାମ ପଡ଼ିଲା। ଜେଇ କହିଲେ ପଇସା ଆଣ୍ଟିବ ନା ଜାଲି ପଡ଼ିବ ନା ଛାତ ପଡ଼ିବ, ସେମିତି ଛାତ ପଡ଼ିବ। ସେମିତି ନିମ୍ନମାନର କାମ ପକେଇଦେଲା, ଆଜି ଛାତ ପଡ଼ି ସାରିଲା ପରେ ଫାଟିଗଲାଣି।
ସରକାରୀ ଅର୍ଥକୁ ଏମାନେ ବାଟବଣା କରୁଛନ୍ତି। ଯେତେବେଳେ ଆସୁଛି ଶିକ୍ଷାନୁଷ୍ଠାନ ପାଇଁ, ଯେତେବେଳେ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏଠି କିଛି ଯେଉଁମାନେ ଜେଇ ବା କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ଭୁଲଭାଲ କାମ କରୁଛନ୍ତି।
ଭୁଲଭାଲ ଆଜ୍ଞା କାମ କରୁଛନ୍ତି, ଆଉ ଏଠି କିଛି ଦାୟିତ୍ୱ ବି ତାଙ୍କ ଜେଇଙ୍କର ବି ନାହିଁ। 15 ଦିନ ପରେ ଥରେ ଆସିବେ କି 8 ଦିନ ପରେ ଥରେ ଆସିବେ।
ଆପଣମାନେ ବିରୋଧ କରିବା ସତ୍ତ୍ୱେ ବି
ସତ୍ତ୍ୱେ ବି ଆମ ବିରୋଧ କରିବା ସତ୍ତ୍ୱେ ବି ଆମ କଥା ଶୁଣୁନାହାନ୍ତି, କାମ କରିଛନ୍ତି, ଆଜ୍ଞା।
କାମ କରିଚାଲିଛନ୍ତି। ତ ପ୍ରଥମ ଆପଣଙ୍କ ଦାବି କ'ଣ ରହିବ?
ପ୍ରଥମ ଦାବି ରହିବ ସେମାନେ ଆସିକି ଇନକ୍ୱାରି କରନ୍ତୁ, ଉଚ୍ଚ ଅଧିକାରୀ ଯିଏ ଅଛନ୍ତି ଆର ଇନକ୍ୱାରି କରନ୍ତୁ ଆଉ ସଠିକ୍ ତଥ୍ୟ ବାହାର କରନ୍ତୁ।
ଅଧିକାରୀ ଠିକ୍ ଅଛି।
କେବଳ ଏତିକି ନୁହେଁ, ସମାପନ ସ୍ମାର୍ଟ କାଲ୍କ ନିର୍ମାଣ ହେଉଥିବା 40 ବର୍ଷ ତଳର ଛାତକୁ ଜାଲି ନ ପକାଇ ଅତି ନିମ୍ନମାନର କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ପିଲାମାନଙ୍କ ପ୍ରତି ବିପଦ ରହିଥିବା ଅଭିଭାବକ ଓ ସ୍କୁଲ କମିଟିର ମେମ୍ବରମାନେ ପ୍ରତିବାଦ କରିଛନ୍ତି। ଏହି କାର୍ଯ୍ୟ ବିଷୟରେ ଆମେ ଜେଇ ମହୋଦୟଙ୍କ ଠାରୁ ଜାଣିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ନ ଦେଇ ଜେଇ ଚାଲି ଯାଇଥିଲେ।
ମୁଁ ପ୍ରତିମା ନାଥ, ପରଶୁରାମଜୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ତୁଳଙ୍ଗା।
ବର୍ତ୍ତମାନ ସାଧାରଣ ଲୋକ ଗ୍ରାମବାସୀଙ୍କର ଆଉ କିଛି ମ୍ୟାନେଜିଂ କମିଟି ମେମ୍ବରମାନଙ୍କର ଅଭିଯୋଗ ଅଛି ଯେ କାମ କିଛି ନିମ୍ନମାନର ହେଇଛି ବା ଏଠି କାମ ଠିକ୍ ଭାବେ କରାଯାଇନି, ଏ ନେଇ କ'ଣ କହିବେ?
ନାଇଁ, କାମ କରିବାର ପ୍ରୋସିଜିଅର ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁସାରେ ଆମେ ଏକ ଇମ୍ପ୍ଲିମେଣ୍ଟେସନ୍ କମିଟି କଲୁ। କମିଟିର ସଭ୍ୟ ରହିଲେ ଏବଂ କମିଟି 5T କାମ କରିବ ବୋଲି ନିଷ୍ପତ୍ତି ନେଲା। ତେଣୁ ଜେଇଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ଚାଲିଛି ଏବଂ କାମ କରିସାରିଲା ପରେ କାମର ଯେଉଁ ଉଚିତ ମୂଲ୍ୟ ଭାଉଚର ଅନୁସାରେ ମୁଁ ସେମାନଙ୍କୁ ପେମେଣ୍ଟ ଦେଉଛି। କାମ ଠିକ୍ ଚାଲିଛି।
ବର୍ତ୍ତମାନ ଯେଉଁ ଦେଖାଯାଉଛି, ଛାତ ଯେଉଁ ଗ୍ରେଡ଼ିଂ କାମ ହେଇଛି ନିମ୍ନମାନର ହେଇଛି, ତା ସହିତ କାନ୍ଥ ବି ଫାଟି ଯାଇଛି, ତା ଉପରେ ବି ଗୋଟେ ଘର ନିର୍ମାଣ କରାହେଇଛି। ତ ଏ ବାବଦ ଏହାର ସମ୍ପୂର୍ଣ୍ଣ ଯେଉଁ ନିମ୍ନମାନର କରାଯାଇଛି ବା ଗୋଟେ ଖରାପ କାମ କରାଯାଇଛି ଦେଖାଯାଉଛି, ସେଇଟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଛାତ ଉପର ଗ୍ରେଡ଼ିଂ ଯେଉଁ ପଡ଼ିଲା, ବାସ୍ତବରେ କମିଟି କାମ କରୁଛି। ଯେଉଁଦିନ ଗ୍ରେଡ଼ିଂ ପଡ଼ିଲା ସେଦିନ ମୁଁ ତ କଲେକ୍ଟର ମିଟିଂ ଥିଲା, ସେଦିନ ଆମେ ଜଗତସିଂହପୁର ଯାଇଥିଲୁ। ଆସିଲା ପରେ ଜାଣିଲି ଯେ ଛାତ ପକେଇଛନ୍ତି। ଛାତ ଉପରକୁ ଯିବା ପାଇଁ ବାଟ କିଛି ନାହିଁ। ମିସ୍ତ୍ରୀ ପ୍ରକୃତରେ ଜାଣିପାରେ କରିବା କଥା ଯେ ଭଲ କାମ ଏବଂ କମିଟି ମଧ୍ୟ ଭଲ କାମ କରୁଛି। କିନ୍ତୁ କ'ଣ ହେଇଛି ମୁଁ ତ ଦେଖିନି। 25 ତାରିଖରେ ଛାତ ପଡ଼ିଛି, ଆପଣ କହୁଛନ୍ତି ଗ୍ରେଡ଼ିଂଟା ଖରାପ ହେଇଛି। ତେଣୁ ଯଦି ଖରାପ ହେଇଥିବ ତାହେଲେ ଯାଇକି ତାକୁ କରେକ୍ସନ୍ କରିବେ।
ଆଲୁମିନିର ପ୍ରେସିଡେଣ୍ଟ ମୁଁ ସ୍କୁଲର।
ସ୍କୁଲର। ତ ଯେଉଁ ଅଭିଯୋଗ ଆସୁଛି ଆପଣ ଯେଉଁ କାମ ହେଇଛି କେଉଁଠି ନିମ୍ନମାନର ହେଇଛି ତ କେଉଁଠି ଠିକ୍ଠାକ୍ କାମ ହେଇନି, ତ ଆପଣ ଯେହେତୁ ଆଲୁମିନିୟମ ପ୍ରେସିଡେଣ୍ଟ ଅଛନ୍ତି, ଆପଣଙ୍କର ତଦାରଖ ଥିବ କେମିତି କ'ଣ କାମ ହେଉଛି, ଆପଣ କ'ଣ କହିବେ ସେ ବିଷୟରେ?
ଯେପର୍ଯ୍ୟନ୍ତ ଏଇ ଇଲେକ୍ସନ୍ କାମରେ ମୁଁ ବ୍ୟସ୍ତ ଥିଲି, ମୁଁ ଗୋଟେ ଚାକିରିଆ ଲୋକ, ତେଣୁ ଇଲେକ୍ସନ୍ କାମରେ ବ୍ୟସ୍ତ ଥିଲି। 8-10 ଦିନ 15 ଦିନ ଭିତରେ ମୁଁ 8-10 ଦିନ ଭିତରେ ଦେଖିପାରିନି। କିନ୍ତୁ ପୂର୍ବରୁ ଯାହା କାମ ହେଇଛି ଆପାତତଃ ଠିକ୍ ହେଇଛି। କେବଳ ଗୋଟେ ଯାହା ଲାଟ୍ରିନ୍ର ଦିଆଲ ଉପରେ ଆମେ କିଛି 4-5 ରଦା ଉଠେଇ ଲାଟ୍ରିନ୍ଟା କରିଦେଇଛୁ, ସେଠି କ'ଣ ଟିକେ ଫାଟ ଅଛି ଯେଉଁଥିପାଇଁ ଅଭିଯୋଗ ଆସୁଛି। ତେଣୁ ଆମେ ତ 4-5 ରଦା ହିଁ ଯୋଡ଼ିଛୁ, ଆମର ଫଲ୍ସ ବିଲ୍ କରିବାର କିଛି ଉଦ୍ଦେଶ୍ୟ ନାହିଁ। ଆମେ 4-5 ରଦା କରୁଛୁ ଯେ 4-5 ରଦାର ପଇସା ପାଇବୁ। ଯଦି 4-5 ରଦାର ମାନେ ଭୁଲ ହେଇଛି ବୋଲି ଯାଇ କହିବେ, ତାହେଲେ ସେ କହିବେ ଭାଙ୍ଗିଦେବୁ, ସେ କ'ଣ ଅସୁବିଧା ଅଛି?
ଶୁଣନ୍ତୁ, ଏଠି କଥା ଉଠୁନି କେତିକି କ'ଣ କରିବେ, କିନ୍ତୁ ଭଲ କାମ କଥା ଏଠି ଉଠୁଛି।
କଥା ଶୁଣନ୍ତୁ, ଭଲ କାମ ଏଠି ହେଉଛି। କେବଳ ଆପଣଙ୍କର ଯେଉଁ ଲାଟ୍ରିନ୍ କାନ୍ଥରେ ଟିକେ ଫାଟ ରହିଛି, ଆମେ ଯେଉଁ ବାଉଣ୍ଡ୍ରି ୱାଲ୍ ଉପରେ ଉଠେଇଛୁ, ଯେଉଁଟା ଉଠିଛି ସେଇଟା ଛାତ ଏକଦମ ବଢ଼ିଆ କାମ ହେଇଛି। ସେ କେଉଁଠି ଟିକେ କ'ଣ ଗୋଡ଼ି ଫୋଡ଼ିକି କ'ଣ ଟିକେ କେଉଁଠି ଏସବୁ ଉଠି ଯାଇଥିବ, ମୁଁ ଦେଖିନାହିଁ। 4-5 ଦିନ ତଳେ କାମ ହେଇଛି।
ଆମେ ତ ଦେଖିକି ଆସିଲୁ ଗୋଡ଼ି ସେଠି ଉଠିଛି ଆପଣଙ୍କର।
ନାଇଁ, ଆପଣ କ'ଣ ଦେଖିଲେ? ମୁଁ ଏପର୍ଯ୍ୟନ୍ତ ତା ଉପରକୁ ଯାଇନାହିଁ, କିନ୍ତୁ ମୁଁ ଜାଣିଛି ଯେତିକି କାମ ହେଇଛି ଭଲ କାମ ହେଇଛି। ଆମେ ଏଠି କଣ୍ଟ୍ରାକ୍ଟ କରୁନୁ, ଏଠି କଣ୍ଟ୍ରାକ୍ଟ ଆମେ କରୁନୁ, କିଏ ଲାଭ ନେଇ ପଳେଇବ। ଆମେ ଲେବର ଦେଇଛୁ, ଯାହା ଜିନିଷ ଦରକାର ଦେଉଛୁ, ସେ ତାଙ୍କର କାମ କରୁଛନ୍ତି ମିସ୍ତ୍ରୀ।
ଦେଖନ୍ତୁ, ଆମେ ଛାତ ଉପରକୁ ଯାଇଥିଲୁ, ସେ ଛାତ ଉପରୁ ଅତଡ଼ା ଖସୁଛି।
ଆପଣ ଶୁଣନ୍ତୁ, ଆପଣ କି ମୁଁ ଶୁଣନ୍ତୁ, ମୁଁ କି ଆପଣ, ଆମେ ଟେକ୍ନିକାଲ ଲୋକ ନୁହଁ।
ମୁଁ ଗୋଟେ କଥା ଆପଣ
ଯଦି କ'ଣ ଭୁଲ ଥିବ ଆମ ସେ ବିଲ୍ କାଟିଦେବ ଯାଇ, ଅସୁବିଧା କ'ଣ ଅଛି? ତେଣୁ ମୁଁ ଯେତିକି ଜାଣିଛି ଯେ ଆମେ ଏଠି କଣ୍ଟ୍ରାକ୍ଟ କେହି କରୁନୁ। ଆମର ଜିନିଷ ତାଙ୍କର ଦରକାର, ଦିଅ ସିମେଣ୍ଟ ଏତିକି ବସ୍ତା ଆମେ ଦଉଛୁ, ଦିଅ ଗୋଡ଼ି ଦିଅଉଛୁ, କାମ ମିସ୍ତ୍ରୀ କରୁଛି। କିନ୍ତୁ ଆମେ କୋଉଠି କହିନୁ ଭାଗ ବଦଳେଇ ଦିଅ, ଆମେ କୋଉଠି କହିନୁ।
ଆଚ୍ଛା, ସେଇଟା ଯେଇ ତାଙ୍କର ନିର୍ଦ୍ଧାରିତ କରୁଛନ୍ତି।
ନାଇଁ, କଥା ହଉଛି ସେ କଣ ତମର ଏତିକି ବସ୍ତା ସିମେଣ୍ଟ ଲାଗିବ, ଏତିକି ବସ୍ତା ଗୋଡ଼ି ଲାଗିବ, ଆମେ ସେତିକି ଦଉଛୁ।
ସେ ଯାହା କହୁଛନ୍ତି ଆପଣ ସେତିକି ଦେଇଦେଉଛନ୍ତି।
ତେଣୁ ତା ଦେହରେ କୋଉଠି କାମ କରିବାରେ ମିସ୍ତ୍ରୀ ଟିକେ ଖିଲାପ କରିଥିବ, କୋଉଠି କ'ଣ ହେଇଯାଇଥିବ ମିସ୍ତ୍ରୀର ପ୍ରୋବ୍ଲେମରୁ, ଆମେ କିଛି କାମ କରିବାରେ ଖିଲାପ କରୁନୁ।
ସରକାରଙ୍କ 5T କାର୍ଯ୍ୟରେ କେଉଁଭଳି ଦୁର୍ନୀତି ହେଉଛି ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।